ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ଆଳୁ ତରକାରୀ, ତା ସହିତ ସୁଜିର ଚକୁଳି ପ୍ରସ୍ତୁତ କରିବା। ଆଜି ଏହି ସୁଜି ଚକୁଳି ପାଇଁ ଆମେ ବିରି, ଦହି କିମ୍ବା ଚୁଡ଼ାର କିଛି ବି ବ୍ୟବହାର କରିବାନି। ଅତି ସହଜ ଉପାୟରେ ଆଜି ଆମେ ନରମ ନରମ ସୁଜି ଚକୁଳି ସହିତ କମ୍ ମସଲାରେ ପ୍ରସ୍ତୁତ ଆଳୁ ତରକାରୀର ରେସିପିଟି ପ୍ରସ୍ତୁତ କରିବା। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 2 ଗିନା ଏଠି ସୁଜି ନେଉଛି। ମୋଟା ପତଳା ଯାହା ଆପଣମାନଙ୍କ ପାଖରେ ଥିବ, ଆପଣ ତାକୁ ନେଇପାରିବେ। 2 ଗିନା ସୁଜି ପାଇଁ ମୁଁ ଏଠି 2 ଗିନା ପାଣି ଆଡ଼୍ କରୁଛି। ପାଣିକୁ ଦେଇ ତାକୁ ଏବେ ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ତାକୁ ଘୋଡ଼ଣୀ ଦେଇ 10 ମିନିଟ୍ ଛାଡ଼ିଦେବା। ସେଇ 10 ମିନିଟ୍ ଭିତରେ ଆମେ ଆଳୁ ତରକାରୀଟି ଚାଲନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ ହୁମାଦସ୍ତାରେ ମୁଁ ଅଧା ଚାମଚ ଜିରା, ଅଧା ଚାମଚ ଗୋଟା ଧନିଆ ଆଉ ଅଧା ଚାମଚ ପାନମଧୁରୀ ଦେଲି। ତାକୁ ଏବେ ହାଲକା ଭାବେ ଟିକେ କୁଟି ନେବା। ଆଜିର ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଗୋଟେ ଚାମଚ ମୁଁ ଏଠି ତେଲ ଦେଲି। ତେଲଟିକୁ ଭଲ ଭାବେ ଗରମ ହେଲା ପରେ କୁଟି ରଖିଥିବା ଜିରା, ଧନିଆ, ପାନମଧୁରୀକୁ ଦେଇଦେବା। ତାକୁ ଏଠି ଟିକେ ଭାଜି ନେବା। ଟିକେ ଜିରା ଧନିଆ ଟିକେ ଭାଜି ହେଇଗଲା ପରେ ଆମେ ଏଠି ଦେଇଦେବା କୋରି ରଖିଥିବା ଛୋଟ ଖଣ୍ଡେ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଏମିତି ଚିରା ଲଗେଇ ଦେଇଦେଇଛି, ଆଉ ଗୋଟେ ଟମାଟୋ ଦେଇଦେବା। ଏଠି ସବୁ ଜିନିଷକୁ ଟିକେ ଭଲ ଭାବେ ଭାଜି ନେବା, କିନ୍ତୁ ଗ୍ୟାସ୍ର ଫ୍ଲେମ୍ ଆପଣ ଏଠି ମିଡ଼ିୟମରେ ରଖିଥିବେ। ଏବେ ଆମେ ଦେଇଥିବା ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଏଠି ହଳଦୀ ଦେଇଦେବେ। ଆଉ ଏଠି ଦେଇଦେବା ଅଳ୍ପ ଟିକେ କାଶ୍ମୀର ଲଙ୍କାଗୁଣ୍ଡ, କଲର୍ ପାଇଁ, ଏଇଟା ଅପସନାଲ୍। ତାକୁ ଦେଇ ଏଠି ଟମାଟୋକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଟମାଟୋଟି ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବେ। ଏଠି କିଛି ହେଙ୍ଗୁ ଦେଲି ଆଉ କିଛି କସ୍ତୁରୀ ମେଥି, କାରଣ ଆମେ ଯେହେତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛେ। ତାପରେ ଏଠି ସିଝେଇ ରଖିଥିବା ଆଳୁକୁ ଦେଇଦେବା। ତାକୁ ଏଠି ଭଲ ଭାବରେ ଟମାଟୋ ସହିତ ମିଶାଇ ନେବା ବା ମସଲା ସହିତ ତାକୁ ମିଶାଇ ଟିକେ ସମୟ ଭାଜି ନେବା। ଏବେ ଭାଜି ନେଲା ପରେ ଆମେ ସେଥିରେ ଦେଇଦେବା ଅଳ୍ପ ଟିକେ ପାଣି। ପାଣି ଦେଇ ତାକୁ ମିଶାଇ ଦେବା ଆଉ ଘୋଡ଼ଣୀ ଦେଇ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଏବେ ଛାଡ଼ିଦେବା, ଭଲ ଭାବେ ମସଲା ସହିତ ଆଳୁଟି ମିଶିଯାଉ। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଘୋଡ଼ଣୀ କାଢ଼ିଦେବା ଆଉ ଆବଶ୍ୟକ ଅନୁସାରେ ଆମେ ଏଠି ପାଣି ଦେଇଦେବା। ପାଣି ଦେଇ ତାକୁ ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ତାକୁ ଆପଣ ମିଶାଇ ନେବେ। ଆଉ ସିଝା ଆଳୁକୁ, କିଛି ଖଣ୍ଡ ଆଳୁକୁ ଆପଣ ଏମିତି ଟିକେ ପ୍ରେସ୍ କରିନେବେ, କାରଣ ଆମେ ଏଠି କିଛି ବି ମସଲା ବ୍ୟବହାର କରିନେ, ସେଥିପାଇଁ ତରକାରୀ ଟିକେ ଗାଢ଼ା ହେବା ପାଇଁ। ତାପରେ ଏଠି ଦେଇଦେବା ଭଜା ହେଇଥିବା ଜିରା ଆଉ ଲଙ୍କାର ଗୁଣ୍ଡ। ନିଶ୍ଚୟ ଭଜା ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଲାଷ୍ଟରେ ଦେଇଦେବା କିଛି ଧନିଆ ପତ୍ର। ଆପଣ ଯଦି ଚାହିଁବେ, ଏଠି କିଛି ଗୁଆ ଘିଅ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଦେଇନି, ଭୁଲି ଯାଇଥିଲି। ଆପଣ ଏଥିରେ ଗୁଆ ଘିଅ ଟିକେ ନିଶ୍ଚୟ ଆଡ଼୍ କରିବେ, ବହୁତ ଟେଷ୍ଟ ଲାଗିବ। ତରକାରୀଟି ଆମର ସେଠି ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ସୁଜି ଆମର ଭଲ ଭାବେ ବତୁରି ଫୁଲିଗଲାଣି। ଏବେ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ଦେଲା ପରେ ଆମେ ଏବେ ସେଥିରେ ଗୋଟେ ଗିନା ନଡ଼ିଆ କୋରା ଆଡ଼୍ କରିନେବା ଆଉ ତାକୁ ଭଲ ଭାବେ ଚିକଣ କରି ଏଠି ବାଟିକି ନେଇ ଆସିବା। ଜମା ବି ପାଣି ଦେବେନି, ସେମିତି ହିଁ ବାଟି ନେବେ। ବାଟି ନେଲା ପରେ ଆମେ ତାକୁ ଗୋଟେ ବଡ଼ ପାତ୍ରକୁ କାଢ଼ି ନେବା ଆଉ ସେଇ ଗ୍ରାଇଣ୍ଡର ଜାର୍କୁ ଧୋଇ ତାକୁ ମଧ୍ୟ ଆଣରେ ଦେଇଦେବା ବା ପିଠଉରେ ଦେଇଦେବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍କୁ ଧୋଇକି ସବୁ ଭଲ ଭାବେ ସଫା କରିନେବା। ଏବେ ତାକୁ ଆମେ ଭଲ ଭାବେ ମିଶାଇ ନେବା। ଆଉ ଏଠି ଆବଶ୍ୟକ ଅନୁସାରେ ଆପଣ ଏଠି ଲୁଣ ଦେଇପାରିବେ। ଆଉ ଚିନି ଦେବାର ଭିଡ଼ିଓଟି ମୋର ସ୍କିପ୍ ହେଇଯାଇଛି। ଆପଣ ଏଠି ଅଧା ଚାମଚ ଚିନି ଟିକେ ଆଡ଼୍ କରିବେ। ଖାଇବା ପାଇଁ ଚକୁଳିଟି ବହୁତ ଭଲ ଲାଗିବ। ବିନା ତରକାରୀ ଭଜାରେ ମଧ୍ୟ ଆପଣ ଏଇ ସୁଜିର ଚକୁଳିଟିକୁ ଖାଇନେବେ, ଯଦି ଟିକେ ଖାଲି ଚିନି ମିଶାଇ ନେବେ। ଯଦି ଚିନି ପସନ୍ଦ ନୁହଁ, ତାହେଲେ ଆପଣ ତାକୁ ସ୍କିପ୍ କରିନିଅନ୍ତୁ। ଏଠି ତାୱାଟିକୁ ଭଲ ଭାବେ ଗରମ କରିବେ ଆଉ ଅଳ୍ପ ଟିକେ ତେଲ ଦେଇ ଆଣ ପିଠଉ ଦେଇ ତାକୁ ଏବେ ଭଲ ଭାବେ ଆପଣ ଏମିତି ଗୋଲ ଗୋଲ ସେପ୍ରେ କରିନେବେ। ପ୍ରଥମଟା ଯେହେତୁ ଆମେ ତେଲ ଦେଇଛେ, ଟିକେ ଚକୁଳି ବୁଲେଇବା ପାଇଁ ଟିକେ ଅସୁବିଧା ହୁଏ। ତାପରେ ଆମେ ତାକୁ ଘୋଡ଼ଣୀ ଦେବା। ଘୋଡ଼ଣୀ ଦେଇ ଘୋଡ଼ଣୀ କାଢ଼ି ଗୋଟେ ମିନିଟ୍ ପରେ ଆମେ ତାକୁ ଓଲଟେଇ ଦେବା। ଆପଣ ଚାହିଁଲେ ଆକୁ ଓଲଟେଇ ନ ପାରନ୍ତି, ସେମିତି ମଧ୍ୟ କାଢ଼ି ପାରନ୍ତି। ଏବେ ଦେଖନ୍ତୁ, ମୁଁ ତାକୁ ଓଲଟେଇ ନେଉଛି। ଏମିତି ନରମ ନରମ ଚକୁଳି ଆପଣ ଗୋଟେ ଥର ଘରେ ପ୍ରସ୍ତୁତ କରନ୍ତୁ, ବହୁତ କମ୍ ସମୟରେ ହେଇଯିବ। ଆପଣ ଆକୁ ଟିଫିନ୍ ବକ୍ସରେ ପିଲାମାନଙ୍କୁ ଦେଇପାରିବେ। ଯେକୌଣସି ସମୟରେ ବହୁତ କମ୍ ସମୟରେ ଆପଣ ଆକୁ ପ୍ରସ୍ତୁତ କରି ମଧ୍ୟ ଖାଇପାରିବେ। ତାପରେ ଯେଉଁ ଚକୁଳିଟି ଦେବେ, ତାୱାରେ ଜମା ବି ତେଲ ଦେବେନି। ସେମିତି ଦେଲା ପରେ ଆପଣ ଅଳ୍ପ ଟିକେ ଏଠି ତେଲ ଆଡ଼୍ କରିପାରନ୍ତି, ନହେଲେ ତେଲଟିକୁ ମଧ୍ୟ ଆପଣ ଏଠି ସ୍କିପ୍ କରିପାରନ୍ତି। ଘୋଡ଼ଣୀଟିକୁ ଆପଣ ଅଳ୍ପ ସମୟ ପରେ କାଢ଼ି ନେବେ। ତାପରେ ଆପଣ ଆକୁ ଚକୁଳିଟିକୁ ନ ଲଉଟେଇ ଏମିତି ମଧ୍ୟ ଫୋଲ୍ଡ କରିପାରିବେ। ଏମିତି ତୁଳା ପରି ନରମ ନରମ ସୁଜି ଚକୁଳି ଆପଣ ଘରେ ଟ୍ରାଏ କରନ୍ତୁ। ଆକୁ ଆପଣ ବ୍ରେକଫାଷ୍ଟରେ କରିପାରିବେ, ପିଲାମାନଙ୍କ ପାଇଁ ଟିଫିନ୍ ବକ୍ସରେ କରି ମଧ୍ୟ ଦେଇପାରିବେ। ଆପଣ ବିନା ପିଆଜ ରସୁଣରେ ଏଇ ଚକୁଳି ଆଉ ଆଳୁ ତରକାରୀକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଘରେ ସମସ୍ତେ ପସନ୍ଦ କରିବେ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ ଆଉ ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହୋଇଯାଏ। ରେସିପିଟି ଆଶା କରୁଛି ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।